ସ୍ୱାଗତ। ଆଜିର କ୍ଲାସ୍ରେ ଆମେ ଅନୁଶୀଳନୀ 1Cର 15 ନମ୍ବର କୋଶ୍ଚିନ୍ ପାଖରୁ ଆଲୋଚନା କରିବୁ। ପୂର୍ବ କ୍ଲାସ୍ରେ ଆମେ 14 ନମ୍ବର ପର୍ଯ୍ୟନ୍ତ ଆଲୋଚନା କରିସାରିଛୁ। ଯଦି ପିଲାମାନେ ତୁମେ ସେଇ ଭିଡ଼ିଓକୁ ଦେଖିନାହ, ତାହେଲେ ତାହା ମଧ୍ୟ ପ୍ଲେ ଲିଷ୍ଟରେ ଅଛି, ଯାଇ ତୁମେ ଦେଖିପାରିବ। ପିଲାମାନେ, ତୁମେ ଜ୍ୟାମିତି କଲାବେଳେ ବହିରେ କୋଶ୍ଚିନ୍ଟିକୁ ଭଲ ଭାବରେ ଲକ୍ଷ୍ୟ କର ଏବଂ ଖାତାରେ ସେଇ ଚିତ୍ରଟିକୁ ଅଙ୍କନ କର, ଯେଭଳି ଭାବରେ ମୁଁ ଚିତ୍ରଟି ଅଙ୍କନ କରୁଛି। ଏବଂ ଖାଲି ଯଦି ମୁଁ ମୁହଁରେ କହିଦେବି ଏଇ କୋଣ ଗୁଡ଼ିକ ସର୍ବସମ ହେଉଛି କିମ୍ବା ଏଥିରେ ଏଇ ସାଦୃଶ୍ୟତା ରହୁଛି କିମ୍ବା ଏଇ ଦୁଇଟି ତ୍ରିଭୁଜ ଏଭଳି ଭାବରେ ସର୍ବସମ ହେଲା, ତୁମେ ସେଭଳି ଭାବରେ କେବଳ ଶୁଣିଲେ ଜ୍ୟାମିତିକୁ ମନେ ରଖିପାରିବନି କିମ୍ବା ବୁଝି ମଧ୍ୟ ପାରିବନି। ତେଣୁ ତୁମେ ନିଜେ ଖାତାରେ ଚିତ୍ରଟିକୁ କର, ମୁଁ ଯାହା କହୁଛି ତାହାକୁ ଭଲ ଭାବରେ ଶୁଣ। ଯଦି ନ ଶୁଣିପାରୁଛ, ତାହେଲେ ପଜ୍ କରିକି ମଧ୍ୟ ପୁଣି ଆଉଥରେ ଶୁଣ ଏବଂ ଦେଖ କେଉଁଠି କ'ଣ ହେଉଛି। ଯଦି ତୁମେ ସେଇଭଳି ଭାବରେ ଲକ୍ଷ୍ୟ କରିବ, ତାହେଲେ ତୁମେ ଯାଇକି ଜ୍ୟାମିତି ବୁଝିପାରିବ ଏବଂ ଖାଲି ତୁମେ ଶୁଣିନେବ ଭିଡ଼ିଓକୁ, ତାହେଲେ ତୁମର ଏଥିରେ କୌଣସି ମନେ ରହିବନି। ନୁହେଁ, ଇଏ ହେଉଛି ବୁଝିବାର ପାଠ। ତେଣୁ ପିଲାମାନେ, ତୁମେ ଭଲ ଭାବରେ ବୁଝିକି ହିଁ ଆଗକୁ ବଢ଼। ତେଣୁ ଚାଲ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ତା ପୂର୍ବରୁ ଯେଉଁ ପିଲାମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଦ୍ୱାରା ତୁମେ ସମସ୍ତ ନୋଟିଫିକେସନ୍ ଗୁଡ଼ିକୁ ଠିକ୍ ଟାଇମ୍ରେ ପାଇପାରିବ। ଚାଲ ଆରମ୍ଭ କରିବା ଆଜିର କ୍ଲାସ୍।
ପିଲାମାନେ, 15 ନମ୍ବର କୋଶ୍ଚିନ୍ ଆମକୁ କ'ଣ ଦେଇଛି ଦେଖିବା। ତ୍ରିଭୁଜ ABCର AB ଓ BC ବାହୁ ଉପରେ ଯଥାକ୍ରମେ ଏକ୍ସ ଓ ୱାଇ ବିନ୍ଦୁ ଅବସ୍ଥିତ, ଯେପରିକି XY ସମାନ୍ତର BC। ପ୍ରମାଣ କର ଯେ ତ୍ରିଭୁଜ ABCର ମଧ୍ୟମା AD XYକୁ ସମଦ୍ୱିଖଣ୍ଡ କରେ। ଦେଖ ପିଲାମାନେ, ତ୍ରିଭୁଜ ABC ଆମକୁ ଦେଇଛି। ଏଥିରେ AB ଏବଂ ACର ଉପରିସ୍ଥ ଦୁଇଟି ବିନ୍ଦୁ ଅଛି ଏକ୍ସ ଏବଂ ୱାଇ ଏବଂ ଆମକୁ ପ୍ରମାଣ କରିବାକୁ ପଡ଼ିବ ଏଇ ଯେଉଁ AD ମଧ୍ୟମା ଦେଖିପାରୁଛ, ଏହି ମଧ୍ୟମା XYକୁ ସମଦ୍ୱିଖଣ୍ଡକ କରିବ। ଅର୍ଥାତ୍ ଆମେ ଯଦି XR equal to RY ଦେଖେଇଦେବା, ତାହେଲେ ଆମେ ଏଇଟା ପ୍ରମାଣ ହୋଇଯିବ। ତେଣୁ ପିଲାମାନେ, ଆମେ ପ୍ରମାଣ କରିବା କିଭଳି ଲକ୍ଷ୍ୟ କର। ଦେଖ ପିଲାମାନେ, ଆମେ ଏଇଠି ଦେଖିବା AXR ତ୍ରିଭୁଜ ଏବଂ ABD ତ୍ରିଭୁଜକୁ ଆମେ ପ୍ରଥମେ ଲକ୍ଷ୍ୟ କରିବା। ତେଣୁ ଆମେ ଏଇଠି ଲେଖିବା ତ୍ରିଭୁଜ ABD ଓ ତ୍ରିଭୁଜ AXR ରେ ଦେଖିପାରୁଛ। ଆମେ ପ୍ରଥମେ ଏଇ ପଟକୁ ଲକ୍ଷ୍ୟ କରିବା। ଦେଖ, ଏଇ AXR ତ୍ରିଭୁଜ ଏବଂ ଏଇ ପୁରାଟା ABD ତ୍ରିଭୁଜ, ଏଇ ଦୁଇଟି ତ୍ରିଭୁଜରେ ଆମେ ଲକ୍ଷ୍ୟ କରିପାରୁଛେ AXR ଏଇ କୋଣଟି ABD କୋଣ ସହିତ ଅନୁରୂପ କୋଣ। ତୁମକୁ ଦେଇଛି ଦତ୍ତରେ ଯେ XY ସମାନ୍ତର BC, ତେଣୁ ଏଇ ଦୁଇଟି ହେଉଛି ଅନୁରୂପ କୋଣ। ସେଇଭଳି ARX ଏଇ କୋଣ ମଧ୍ୟ ADB ସହିତ ଅନୁରୂପ କୋଣ। ତେଣୁ ଆମେ ତାହାକୁ ଲେଖିଦେବା ପିଲାମାନେ। ଆମେ ଲେଖିପାରିବା କୋଣ AXY equal to କୋଣ ABC ଏବଂ ଆମେ ଲେଖିପାରିବା କୋଣ ARX equal to କୋଣ ADB, କାହିଁକିନା ଏସବୁ ଅନୁରୂପ କୋଣ। ତେଣୁ ଯେହେତୁ ଆମେ ଏଠି କୋ କୋ ସାଦୃଶ୍ୟତା ଦେଖେଇ ଦେଇଛୁ, ତେଣୁ ଆମେ ଲେଖିପାରିବା ତ୍ରିଭୁଜ ABD ସାଦୃଶ୍ୟ ତ୍ରିଭୁଜ AXR। ଯଦି AXR ଏବଂ ABD ଦୁଇଟି ସାଦୃଶ୍ୟ ତ୍ରିଭୁଜ ହେଲେ, ତାହେଲେ ଏଇ ଦୁଇ ସାଦୃଶ୍ୟ ତ୍ରିଭୁଜର ତାର ଯେଉଁ ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟ ମଧ୍ୟ ସମାନୁପାତୀ ହେବ। ତାହେଲେ ଆମେ ଲେଖିପାରିବା, ଦେଖ, ଏଇ ଯେଉଁ AX ବାହୁ, ତାର ଅନୁରୂପ ବାହୁ କିଏ? AB। ଏବଂ XR ଅନୁରୂପ ବାହୁ କିଏ? BD। ତେଣୁ ଆମେ ଲେଖିପାରିବା ପିଲାମାନେ, AX by AB equal to ଆମେ ଲେଖିପାରିବା କ'ଣ? XR by BD ଲେଖିପାରିବୁ। ତେଣୁ ପିଲାମାନେ, ଆଗକୁ ପୁଣି ଲେଖିବା କ'ଣ ନା AX by AB equal to XR by, ଦେଖ, ଯେତେବେଳେ ମଧ୍ୟମଟା ଯାଇ ଡି ବିନ୍ଦୁରେ BC ବାହୁକୁ ଛେଦ କରିଛି, ସେତେବେଳେ ଏହି ମଧ୍ୟମା କ'ଣ କରେ ନା ଯେଉଁ ବାହୁକୁ ଦୁଇ ସମାନ ଭାଗରେ ବିଭକ୍ତ କରେ। ଅର୍ଥାତ୍ ଆମେ ଜାଣିଛୁ BD equal to DC। ତେଣୁ ଆମେ ଏଠି କ'ଣ ଲେଖିପାରିବା? ଦେଖ, ଆମେ ଏଠି BDର ପ୍ରତିବଦଳରେ ଆମେ ଏଠି ମଧ୍ୟ ଲେଖିପାରିବା ହାଫ୍ ଅଫ୍ BC, ଅର୍ଥାତ୍ BCର ଅଧା ହିଁ ତ BD। ତେଣୁ ଆମେ ଲେଖିପାରିବା ହାଫ୍ ଅଫ୍ BC। ତେଣୁ ପିଲାମାନେ, ଏଠି ଆ ପରେ ଲେଖିପାରିବା, ଦେଖ, AX by AB, ଏଇ ହାଫ୍ ଯଦି ଉପରକୁ ଚାଲିଯିବ, ଠିକ୍ ଅଛି, ଏଇ ହରଣଟା କ'ଣ ହେଇଯିବ? ଗୁଣନ ହେଇଯିବ। ତେଣୁ ଆମେ ଲେଖିପାରିବା ଏଠି 2XR by BC। ତେଣୁ ଏହାକୁ ଆମେ ଇକ୍ୱେସନ୍ 1 ନାମକୃତ କରିବା। ଏବେ ପିଲାମାନେ ଲକ୍ଷ୍ୟ କରେ, AXY ତ୍ରିଭୁଜ ଦେଖ ଚିତ୍ରକୁ, AXY ତ୍ରିଭୁଜ ଏବଂ ABC ତ୍ରିଭୁଜକୁ ଲକ୍ଷ୍ୟ କର। ଦେଖ, ଏଇଠି ମଧ୍ୟ ଏଇ ଦୁଇଟି ତ୍ରିଭୁଜକୁ ଯଦି ଆମେ ଲକ୍ଷ୍ୟ କରିବା, ତାହେଲେ ଆମେ ଏଠି ଦେଖିପାରୁଛେ ଯେହେତୁ XY ସମାନ୍ତର BC, ତେଣୁ AXY ଏଇ କୋଣଟି ABC କୋଣ ସହିତ ଅନୁରୂପ କୋଣ। ସେଇଭଳି AYX ଏହି କୋଣ ACB ସହିତ ଅନୁରୂପ କୋଣ। ତେଣୁ ଆମେ ଏଠି ଲେଖିପାରିବା ପିଲାମାନେ କ'ଣ ନା ତ୍ରିଭୁଜ AXY ଓ ତ୍ରିଭୁଜ ABC ମଧ୍ୟରେ ଆମେ ଲେଖିପାରିବା କ'ଣ? ଯେଉଁ ଦୁଇଟି ଅନୁରୂପ କୋଣ ଆମେ ସେଗୁଡ଼ିକର ନାଁ ଲେଖିପାରିବା କୋଣ AXY equal to କୋଣ ABC, କାହିଁକି ନା ଏହା ହେଉଛି ଅନୁରୂପ କୋଣ, ବ୍ରେକେଟରେ ମଧ୍ୟ ଲେଖିପାରିବ। ସେଇଭଳି କୋଣ AYX equal to କୋଣ ACB, ସେଇ ଅନୁରୂପ କୋଣ। ବୁଝିପାରିଲ? ତେଣୁ ପିଲାମାନେ, ଯଦି ଏଇ ଦୁଇଟି କୋଣ ଆମେ ସମାନ ଦେଖିପାରୁଛୁ, ତାହେଲେ ତ୍ରିଭୁଜ AXY ସାଦୃଶ୍ୟ ତ୍ରିଭୁଜ ABC କୋ କୋ ସର୍ବ ସାଦୃଶ୍ୟତା ଅନୁସାରେ। ତେଣୁ ଆମେ ଲେଖିପାରିବୁ ତ୍ରିଭୁଜ AXY ସାଦୃଶ୍ୟ ତ୍ରିଭୁଜ ABC, ସେଇ କୋ କୋ ସାଦୃଶ୍ୟ। ଏହାକୁ ମଧ୍ୟ ଆମେ ବ୍ରେକେଟରେ ଲେଖିପାରିବୁ କୋ କୋ ସାଦୃଶ୍ୟତା ବା କୋଣ କୋଣ ସାଦୃଶ୍ୟତା। ବୁଝିପାରିଲ? ସରି, ଏବେ ପିଲାମାନେ ଦେଖ, ଆମେ ଏଇଠି AXY ଏବଂ ତ୍ରିଭୁଜ ABC କୁ ଲକ୍ଷ୍ୟ କରିବା। ଦେଖ, ଚିତ୍ରକୁ ଲକ୍ଷ୍ୟ କର ପିଲାମାନେ, ଇଏ ହେଉଛି AXY ତ୍ରିଭୁଜ ଏବଂ ଅନ୍ୟଟି ହେଉଛି ABC ତ୍ରିଭୁଜ। ତେଣୁ ଏଇ ଦୁଇଟି ତ୍ରିଭୁଜର ମଧ୍ୟ ଆମେ ଦେଖେଇ ପାରିବୁ ଯେ ଅନୁରୂପ ବାହୁ ଗୁଡ଼ିକର ଦୈର୍ଘ୍ୟ ସମାନୁପାତୀ ହେଉଛନ୍ତି। ତେଣୁ ଆମେ ଏଠି ଲେଖିପାରିବୁ AX by AB equal to XY by BC। ବୁଝିପାରିଲ? ତେଣୁ ଲେଖିବା ଆମେ କ'ଣ ଲେଖିବା ପିଲାମାନେ? AX by AB equal to XY by BC। ଠିକ ଅଛି। ଏବେ ଏହାକୁ ଆମେ ସେକେଣ୍ଡ ଇକ୍ୱେସନ୍ କରିବା। ଏବେ ପିଲାମାନେ, ଇକ୍ୱେସନ୍ 1 ଏବଂ ଇକ୍ୱେସନ୍ 2 କୁ ଯଦି ଆମେ ଲକ୍ଷ୍ୟ କରୁଛ, ଦେଖ ଆମେ ଏଇଠୁ କ'ଣ ପାଇଲୁ? XY by BC equal to 2XR by BC। ତେଣୁ ଏଇଠି ଆମେ କ'ଣ ପାଇପାରିଲୁ? XY equal to 2XR। ଅର୍ଥାତ୍ ଚିତ୍ରକୁ ଆମେ ଯଦି ଲକ୍ଷ୍ୟ କରିବା ପିଲାମାନେ, ଲକ୍ଷ୍ୟ କର, XY ଏଇ ପୁରାଟା ହେଉଛି XY equal to 2XR, ଅର୍ଥାତ୍ ଦୁଇଟି ଯଦି XR ମିଶିବ ତାହେଲେ ପୁରା XY ହେବ। ତାହେଲେ ଆମେ ଏଠି ଜାଣିପାରିଲୁ XR equal to RY। ତେଣୁ ଆମେ ଏଇଠି ଲେଖିପାରିବା AD ମଧ୍ୟମା XY କୁ ସମଦ୍ୱିଖଣ୍ଡିତ କରେ। ତେଣୁ ଆମେ ଏଠି ଜାଣିପାରିଲୁ R ହେଉଛି XY ର ମଧ୍ୟବିନ୍ଦୁ। ଠିକ ଅଛି। ତେଣୁ ଆମେ ଏଠି ଲେଖିପାରିବୁ XY AD ମଧ୍ୟମା ଦ୍ୱାରା ସମଦ୍ୱିଖଣ୍ଡିତ ହେଲା। ଠିକ ଅଛି ପିଲାମାନେ, ଏବେ ଚାଲ 16 ନମ୍ବର କ୍ୱେଶ୍ଚନକୁ ପଢ଼ିବା। ତ୍ରିଭୁଜ ABC ର AD ଏକ ମଧ୍ୟମା ଏବଂ AD ର ମଧ୍ୟବିନ୍ଦୁ E, BE ରଶ୍ମି AC କୁ X ବିନ୍ଦୁରେ ଛେଦ କଲେ ପ୍ରମାଣ କର BE equal to 3x। ତେଣୁ ଯାହା ଆମକୁ ଦତ୍ତ ଦେଇଛି ତାହାକୁ ଲେଖିଦେବା ପ୍ରଥମେ। ଦେଖ, ଆମକୁ ଦେଇଛି E ହେଉଛି AD ମଧ୍ୟମାର ମଧ୍ୟବିନ୍ଦୁ, ତାହେଲେ AE equal to ED ତୁମେ ଜାଣିଲ, ଯେହେତୁ E ହେଉଛି AD ର ମଧ୍ୟମାର ମଧ୍ୟବିନ୍ଦୁ। ପୁଣି ଦେଖ, ଏଇ ମଧ୍ୟମା BC କୁ D ବିନ୍ଦୁରେ ସ୍ପର୍ଶ କରିଛି, ତାହେଲେ BD equal to DC, ଏହା ମଧ୍ୟ ଜାଣିଲ। ଏବେ ପିଲାମାନେ ଆମେ କ'ଣ କରିବା? ଦେଖ, ଆମେ DY କୁ BX ସହିତ ସମାନ୍ତର କରିକି ଅଙ୍କନ କରିବୁ, ଯାହାକି Y ବିନ୍ଦୁରେ AC କୁ ଛୁଇଁବ ବା ଛେଦ କରିବ। ଠିକ ଅଛି। ଏବେ ପ୍ରମାଣ ବି ହେଇ ଲେଖିଦେଲୁ, ଅଙ୍କନ ବି ଲେଖିଲୁ, ଏବେ ପ୍ରମାଣ କେମିତି କରିବୁ ପିଲାମାନେ? ଆମେ ଆଗେ ଦେଖିବୁ ଏଇ ତ୍ରିଭୁଜରେ AEX ତ୍ରିଭୁଜ ଦେଖିପାରୁଛ, ଏଠି ତ୍ରିଭୁଜ AEX ଏବଂ ତ୍ରିଭୁଜ ADY, ADY। ଦେଖ, ଏଇ ତ୍ରିଭୁଜ, ଏଇ ଛୋଟ ତ୍ରିଭୁଜଟା ଦେଖିପାରୁଛ AEX ଏବଂ ଏଇ ପୁରା ତ୍ରିଭୁଜଟାକୁ ଦେଖ ADY। ତେଣୁ ଏଇ ଦୁଇଟା ତ୍ରିଭୁଜ ଭିତରେ ଆମେ ପ୍ରଥମେ କମ୍ପେୟାର କରିବୁ। ଦେଖ, ତ୍ରିଭୁଜ AEX ଓ ତ୍ରିଭୁଜ ADY ମଧ୍ୟରେ ଆମେ ଲକ୍ଷ୍ୟ କରିବା। ଦେଖ କ'ଣ ଅଛି। ଦେଖ, ଆମକୁ ପ୍ରମାଣ କରିବାକୁ କ'ଣ ଦେଇଛି ନା ଏଇ EX ହେଉଛି ତିନୋଟି EX ଯଦି ମିଶିବ, ଗୁଣନ ହେବ, ତାହେଲେ BE ସହିତ ତାହା ସମାନ ହେବ। ତେଣୁ ଆମକୁ ଦେଇଛି BE equal to 3EX। ତେଣୁ ଆମେ ଏଇ ପାଖରେ ଯେଉଁ ତ୍ରିଭୁଜ ଗୁଡ଼ିକ ଅଛି ତାକୁ ଲକ୍ଷ୍ୟ କରିବା। ତେଣୁ ଆମେ ଏଇଠି AEX ତ୍ରିଭୁଜକୁ ନେଇଛୁ ଏବଂ ଏଇ ପୁରାଟା ADY ତ୍ରିଭୁଜକୁ ନେଇଛୁ। ତେଣୁ ଆମେ ଏଇ ଦୁଇଟି ତ୍ରିଭୁଜକୁ ଯଦି ଲକ୍ଷ୍ୟ କରିବା ପିଲାମାନେ, ତାହେଲେ ଆମେ ଏଠି ଦେଖିପାରୁଛୁ AEX ଏଇ କୋଣଟି ADY କୋଣ ସହିତ ସମାନ। କାହିଁକି? ଏ ଦୁଇଟି ହେଉଛି ଅନୁରୂପ କୋଣ। କିଭଳି ଭାବରେ ହେଲା ପିଲାମାନେ ଦେଖ, ଏଇ ବି ଏକ୍ସଟା ଡି ୱାଇ ସହିତ ସମାନ୍ତର ଭାବରେ ଗତି କରୁଛି ଏବଂ ଏ ଡି ହେଉଛି ତାହାର ଛେଦକ। ତେଣୁ ତୁମେ ଲେଖିପାରିବ କୋଣ ଏ ଇ ଏକ୍ସ ଇକ୍ୱାଲ୍ ଟୁ କୋଣ ଏ ଡି ୱାଇ। କାହିଁକି? ସେ ଦୁଇଟି ହେଉଛି ଅନୁରୂପ କୋଣ। କେମିତି ହେଲେ ପିଲାମାନେ ଲେଖିପାରିବା ଆମେ ସେଇଭଳି ଭାବରେ କ'ଣ ଲେଖିପାରିବା? ବି ଏକ୍ସ ସମାନ୍ତର କାହା ସହିତ? ଡି ୱାଇ ସହିତ। ଆମେ ଅଙ୍କନ ବି କରିଛୁ, ବି ୱାଇ ଏକ୍ସକୁ ଡି ୱାଇ ସହିତ ସମାନ୍ତର କରି ଅଙ୍କନ କରିଛୁ ଏବଂ ଦେଖିପାରୁଛୁ ଏ ଡି ହେଉଛି ଏହାର ଛେଦକ ଏବଂ ଏ ଡି ହେଉଛି ଛେଦକ। ତେଣୁ ଏଇଠି ଆମେ ଜାଣିପାରିଲୁ ଏଇ କୋଣ ଏବଂ ଏଇ କୋଣ ହେଉଛି ଅନୁରୂପ କୋଣ। ସେଇଭଳି ଦେଖ ପିଲାମାନେ, ଆମେ ଏଇଠି ଲକ୍ଷ୍ୟ କରୁଛୁ ଏ ଏକ୍ସ ଇ ଏଇ କୋଣଟି ଏ ୱାଇ ଡି ଏଇ କୋଣ ସହିତ ଅନୁରୂପ କୋଣ। ତେଣୁ ଏଇ ଦୁଇଟି କୋଣ ମଧ୍ୟ ସମାନ। କାହିଁକି? ସେଇଭଳି ଲକ୍ଷ୍ୟ କର ପିଲାମାନେ, ବି ଏକ୍ସ ଏବଂ ଡି ୱାଇ ଦୁଇଟି ସମାନ୍ତର ଭାବରେ ଗତି କରିଛି, ବି ଏକ୍ସ ସହିତ ଡି ୱାଇ ସମାନ୍ତର ଭାବରେ ଗତି କରିଛି ଏବଂ ଏ ସି ହେଉଛି ତାହାର ଛେଦକ। ତେଣୁ ଆମେ ଏଠି ଲେଖିପାରିବା ପିଲାମାନେ, କ'ଣ ଲେଖିବା? କୋଣ AXE equal to କୋଣ ଏ ୱାଇ ଡି। କାହିଁକି ପିଲାମାନେ? ଇଏ ମଧ୍ୟ ଅନୁରୂପ କୋଣ। ଏବଂ ଆମେ ଏଠି ମଧ୍ୟ ବ୍ରାକେଟରେ ଲେଖିପାରିବା ବି ଏକ୍ସ ସମାନ୍ତର କାହା ସହିତ? ଡି ୱାଇ। ଏବଂ ଏଠି ଛେଦକ କିଏ? ଏ ସି ହେଉଛି ଏହାର ଛେଦକ। ପିଲାମାନେ, ଚିତ୍ରକୁ ଲକ୍ଷ୍ୟ କଲେ ତୁମେ ସବୁ ଜାଣିପାରିବ। ତେଣୁ ଦେଖ, ଏଇଠି ଆମେ ଦୁଇଟି ଯେଉଁ ଏଇ ଯେଉଁ ଏ ଇ ଏକ୍ସ ଏବଂ ଏ ଡି ୱାଇ ତ୍ରିଭୁଜରେ ଆମେ ଦେଖିଦେଇଛୁ ଅନୁରୂପ କୋଣ ଗୁଡ଼ିକ କିଭଳି ଭାବରେ ସମାନ ହେଉଛନ୍ତି। ତେଣୁ ଏଇଠି କୋ କୋ ସାଦୃଶ୍ୟତା ଅନୁସାରେ ଆମେ ଲେଖିପାରିବୁ ତ୍ରିଭୁଜ ଏ ଇ ଏକ୍ସ ଏବଂ ତ୍ରିଭୁଜ ଏ ଡି ୱାଇ ଦୁଇଟି ସାଦୃଶ୍ୟ ତ୍ରିଭୁଜ। ତେଣୁ ଆମେ ଲେଖିପାରିବୁ କ'ଣ? ତ୍ରିଭୁଜ ଏ ଇ ଏକ୍ସ ସାଦୃଶ୍ୟ ତ୍ରିଭୁଜ ଏ ଡି ୱାଇ। ବୁଝିପାରିଲ? କୋ କୋ ସାଦୃଶ୍ୟତା ଅନୁସାରେ ତାହାକୁ ମଧ୍ୟ ବ୍ରେକେଟରେ ଆମେ ଲେଖିଦେଇପାରିବା। ଆଚ୍ଛା ପିଲାମାନେ, ଯଦି ଏ ଇ ଏକ୍ସ ଏବଂ ଏ ଡି ୱାଇ ଦୁଇଟି ସାଦୃଶ୍ୟ ତ୍ରିଭୁଜ ହେଲେ ତାହେଲେ ଏହାର ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟ ସମାନୁପାତୀ। ତାହେଲେ ଆମେ କ'ଣ ଲେଖିପାରିବା? ଏଇଠି ଦେଖ, ଅନୁରୂପ ବାହୁ ଏ ଇ ଏକ୍ସର କିଏ? ଇଏ ହେଉଛି ଏ ଇ ତାହାର ବାହୁ ଏବଂ ତାର ଅନୁରୂପ ବାହୁ କିଏ? ଏ ଡି। ଏବଂ ଇ ଏକ୍ସର ଅନୁରୂପ ବାହୁ କିଏ? ଡି ୱାଇ। ତେଣୁ ଆମେ ଏଠି ଲେଖିପାରିବା କ'ଣ ପିଲାମାନେ? ଲକ୍ଷ୍ୟ କର, ଏଇଠି କ'ଣ ଲେଖିପାରିବା? AE by AD equal to EX by DY ଲେଖିପାରିବା। ତେଣୁ ଆମେ ଏଠି ଲେଖିପାରିବା ପିଲାମାନେ ଏ ବାଇ ଏ ଡି। ଏ ଡିକୁ ଚାଲ ଲକ୍ଷ୍ୟ କରିବା। ଦେଖ, ଇଏ ହେଉଛି ଏ ଡି। ଆମକୁ ଦତ୍ତରେ ଦେଇଥିଲା ଇ ହେଉଛି ଏ ଡିର ମଧ୍ୟବିନ୍ଦୁ, ଠିକ୍ ଅଛି। ତେଣୁ ଆମେ ଏ ଡି ବଦଳରେ ଟୁ ଏ ଇ ମଧ୍ୟ ଲେଖିପାରିବା ତ? ତେଣୁ ଆମେ ଲେଖିବା, ଚାଲ, A equal by two A E, A ଡିର ପ୍ରତିବଦଳ ଲେଖିଲେ ଏବଂ ଇ ଏକ୍ସ ବାଇ ଡି ୱାଇକୁ ସେଇଭଳି ଭାବରେ ରଖିଲୁ। ତେଣୁ ଏଇଠି ଦେଖ, ଏଇ ଯଦି କଟିଗଲା ତାହେଲେ କ'ଣ ରହିବ? ଏଠି ରହିବ half equal to E X by D Y ଏବଂ ଆମେ ଏଠି ଲେଖିପାରିବୁ D Y equal to two E X ଏବଂ ଏହାକୁ ଆମେ ଗୋଟିଏ ଇକ୍ୱେସନ୍ କରିଦେଲୁ, ଠିକ୍ ଅଛି। ଏବେ ପିଲାମାନେ, ପୁଣି ଆମେ କେଉଁ ଦୁଇଟି ତ୍ରିଭୁଜକୁ ଲକ୍ଷ୍ୟ କରିବା? ଦେଖ, ଗୋଟିଏ ଆମେ ତ୍ରିଭୁଜ ନେବା ସି ଡି ୱାଇ, ଦେଖିପାରୁଛ ଚିତ୍ରରେ? ଏଇ ତ୍ରିଭୁଜଟାକୁ ଆମେ ଲକ୍ଷ୍ୟ କରିବା ଏବଂ ଆଉ ଗୋଟେ ତ୍ରିଭୁଜ ଦେଖ ସି ବି ଏକ୍ସ, ଏଇ ପୁରା ତ୍ରିଭୁଜଟାକୁ ଆମେ ଲକ୍ଷ୍ୟ କରିବା। ଦେଖ, ସି ବି ଏକ୍ସ ଏବଂ ସି ଡି ୱାଇ ଲେଖିବା। ତ୍ରିଭୁଜ ସି ଡି ୱାଇ ଓ ତ୍ରିଭୁଜ ସି ବି ଏକ୍ସ ମଧ୍ୟରେ ଏବେ ପିଲାମାନେ ଆମେ ଲକ୍ଷ୍ୟ କର, ଦେଖ, ଏଠି ମଧ୍ୟ ବି ଏକ୍ସ ସମାନ୍ତର କାହା ସହିତ? ଡି ୱାଇ ସହିତ, ଠିକ୍ ଅଛି। ତେଣୁ ଏଇଠି ମଧ୍ୟ ଏଇ କୋଣଟି ଏବଂ ଏଇ କୋଣ, ଏଇ ଦୁଇଟି ଅନୁରୂପ କୋଣ ହେବ। ସେଇଭଳି ଦେଖ, ଏଇଠି ଏଇ କୋଣ ଏବଂ ଏଇ କୋଣ, ଏଇ ଦୁଇଟି ମଧ୍ୟ ଅନୁରୂପ କୋଣ ହେବ। ତେଣୁ ଆମେ ତାହାକୁ ଲେଖିପାରିବା। କ'ଣ ଲେଖିପାରିବା ପିଲାମାନେ? ଲେଖିବା ସେଇ ଯେଉଁ ଚାରୋଟି କୋଣ ଆମର ଦୁଇ ଯୋଉଟା ଲେଖା ଆମେ ଅନୁରୂପ କୋଣ ପାଉଥିଲୁ, ତାହାକୁ ଆମେ ଲେଖିଦେବା। କୋଣ C D Y equal to କୋଣ ସି ବି ଏକ୍ସ ଏବଂ C Y D equal to କୋଣ ସି ଏକ୍ସ ବି ଏବଂ ଆମେ ବ୍ରେକେଟରେ ମଧ୍ୟ ଲେଖିପାରିବୁ ସେଇଆ ଅନୁରୂପ କୋଣ। ବୁଝିପାରିଲ? ତାହେଲେ ଏଇଠି ମଧ୍ୟ ଆମେ ପାଇଗଲୁ କୋ କୋ ସାଦୃଶ୍ୟତା ଅନୁସାରେ କୋଣ ସି ଡି ୱାଇ ସାଦୃଶ୍ୟ କୋଣ ସି ବି ଏକ୍ସ। ତେଣୁ ପିଲାମାନେ, ଆମେ ଯଦି ଲକ୍ଷ୍ୟ କରିବା ଦୁଇଟି ତ୍ରିଭୁଜକୁ ଆଉଥରେ, ସି ଡି ୱାଇ କୋଣ, ସି ଡି ୱାଇ ତ୍ରିଭୁଜ ସାଦୃଶ୍ୟ କେଉଁ କୋଣ, କେଉଁ ତ୍ରିଭୁଜ ସହିତ? C B X.
ସହିତ ସାଦୃଶ୍ୟ, ତାହେଲେ ଏହାର ଅନୁରୂପ ବାହୁ ଗୁଡ଼ିକର ଦୈର୍ଘ୍ୟ ମଧ୍ୟ ସମାନୁପାତୀ ହେବ। ତେଣୁ ଆମେ ଲେଖିପାରିବା, ଦେଖ, CD, ଏଇ ଯେଉଁ CDY ତ୍ରିଭୁଜର ବାହୁ କିଏ ରହିଛି? CD। ଏଇ BXC ଅର୍ଥାତ୍ CBX ଏଇ ତ୍ରିଭୁଜର ଅନୁରୂପ ବାହୁ ସହିତ ଅର୍ଥାତ୍ BC। ଏବଂ ଆମେ ଏଠି ଲେଖିପାରିବ DY equal to DY by ତାର ଅନୁରୂପ ବାହୁ କିଏ ହେବ? BX ହେବ। ଦେଖ, BX। ତେଣୁ ଏଇ ଅନୁରୂପ ବାହୁ ଗୁଡ଼ିକୁ ଆମେ ଲେଖିପାରିବୁ। କ'ଣ ଲେଖିବା ପିଲାମାନେ? CD by BC equal to DY by BX। ଚିତ୍ରକୁ ନିଜ ଖାତାରେ କରିଦିଅ, ଯାହାଦ୍ୱାରା କି ତୁମେ ଯେଉଁ ଲେଖିଲା ବେଳେ ମୁଁ ତାହାକୁ ତୁମେ ବୁଝିପାରିବ, କାହିଁକିନା ଖାତାରେ ତୁମକୁ ସୁବିଧା ହେଉନଥିବ। ବାରମ୍ବାର ମୁଁ ତୁମକୁ ଚିତ୍ର ଦେଖେଇଲେ ବି ତୁମକୁ ସୁବିଧା ହେଉନଥିବ। ତୁମେ ନିଜ ଖାତାରେ କରିକି ରଖ ଏବଂ ମୁଁ ଯାହା କହୁଛି ସେଇ ଜିନିଷକୁ ଲକ୍ଷ୍ୟ କର ଏବଂ ପେନ୍ ମୁନରେ ସେସବୁକୁ ଲକ୍ଷ୍ୟ କର, କେଉଁ କେଉଁ ବାହୁକୁ ଆମେ ନେଲୁ, କିଭଳି ଭାବରେ ସମାନୁପାତି ହେଲା। ତେଣୁ ସେଇ ସବୁ ଜିନିଷକୁ ତୁମେ ଲକ୍ଷ୍ୟ କର। ଠିକ୍ ଅଛି, ଆମେ ଆଗକୁ ଆଗେଇବା। ଦେଖ, CD by BC equal to DY by BX। ଆମେ ଅନୁରୂପ ବାହୁ ଗୁଡ଼ିକ ନେଇଯାଇଛୁ। ଏବେ ଆମେ CD by BC, ଦେଖ ପିଲାମାନେ, BC ମୁଁ ତୁମକୁ ଦେଖେଇବାକୁ ଚାହୁଁଛି। ଦେଖ, BC, ଏ ହେଉଛି BC ବାହୁ। ଦେଖ, BC ବାହୁକୁ ଆମେ ଜାଣିଛୁ AD ମଧ୍ୟମା BC ବାହୁକୁ D ବିନ୍ଦୁରେ ଛେଦ କରୁଛି। ତେଣୁ ଆମେ ଜାଣିଛୁ BD equal to DC। ତେଣୁ ଆମେ ଏଠି BC ବଦଳରେ ଲେଖିପାରିବୁ ମଧ୍ୟ କ'ଣ ନା 2CD ଲେଖିପାରିବା। ତାହେଲେ ଚାଲ ଲେଖିବା ସେଇଭଳି ଭାବରେ, CD by 2CD equal to ଆମେ ଲେଖିପାରିବୁ DY by BX। ଠିକ୍ ଅଛି। ଏବେ ପିଲାମାନେ, ଏଇଠି କ'ଣ ଆସିଲା? Half equal to CD CD କଟିଗଲା ପରେ DY equal to BX। ବୁଝିପାରିଲ? ଏବେ ଲକ୍ଷ୍ୟ କର ପିଲାମାନେ, DY ର ଆମେ ଭ୍ୟାଲୁ ପୂର୍ବରୁ ଲେଖିଥିଲୁ କେତେ? 2EX, ଦେଖିପାରୁଛ? ତେଣୁ DY ର ଭ୍ୟାଲୁ ଜାଗାରେ ଆମେ 2EX ଲେଖିପାରିବୁ। ତେଣୁ ଦେଖ, ଆମେ ଲେଖିପାରିବା ହାଫ୍ ଇକ୍ୱାଲ୍ ଟୁ କ'ଣ ଲେଖିପାରିବା ପିଲାମାନେ? 2EX by BX। ତେଣୁ ଏଠି କ'ଣ ହେଲା? 2 ଇଣ୍ଟୁ 2 2 କେତେ ହେଲା? 4। ତେଣୁ 4EX equal to ଆମେ ଲେଖିପାରିବା BX। ଠିକ୍ ଅଛି। ଏବେ ଦେଖ, EX ଏଠି BX, ଆକୁ ଏଠି 4 ରଖିଲୁ ଏବଂ BEX ଯେଉଁ ଗୁଣନ ହେଇକି ଅଛି ତାହା ହରଣ ହେଇକି ରହିବ। ତେଣୁ ଆମେ BX by EX ଏଠି ଲେଖିପାରିଲୁ। ଠିକ୍ ଅଛି। ଏବେ ପିଲାମାନେ ଦେଖ, ଆମକୁ ପ୍ରମାଣ କରିବାକୁ କ'ଣ କହିଛି? ଦେଖ, ଆମକୁ ପ୍ରମାଣ କରିବାକୁ କହିଛି BE equal to 3EX। ତେଣୁ ଆମକୁ ଏଠି BE ଉପରେ ଆଣିବାକୁ ପଡ଼ିବ। ତେଣୁ ଯଦି ଆମେ ଏଠି ଦୁଇଟା ଇକ୍ୱେସନରେ -1 -1 କରିଦେବୁ, ତାହେଲେ ଆମେ ଏଠି BE କୁ ପାଇପାରିବୁ। କେମିତି ହେଉଛି ଦେଖ। ଇଏ ହେଉଛି BX, ଦେଖିପାରୁଛ? ଏଇଥିରୁ ଆମେ BE ଏଇ ଅଂଶକୁ ପାଇବାକୁ ହେଲେ ଆମକୁ ଏଇଥିରୁ ମାଇନସ୍ EX କରିବାକୁ ପଡ଼ିବ। ତେଣୁ ଆମେ ସେଇଭଳି ଭାବରେ ଲେଖିବୁ। କ'ଣ ଲେଖିବୁ? 4 ମାଇନସ୍ 1, ଦୁଇ ସାଇଡ଼୍ରେ କରିବୁ minus, BX by EX minus 1। ଠିକ୍ ଅଛି। ଏଠି କେତେ ରହିଲା? 3 ଇକ୍ୱାଲ୍ ଟୁ ଏଠି କ'ଣ ହେଲା? BE by EX। ତାହେଲେ ଏଠି ଆମେ ଲେଖିପାରିବା BE equal to 3EX, ଯେଉଁଟାକି ଏବଂ ପ୍ରୁଭ୍ କରିବାକୁ ଦେଇଥିଲା। ଏଇ ପ୍ରୁଫ୍ଟା ଟିକେ ଲଙ୍ଗ ଅଛି ବୁଝିବା ପାଇଁ, କିନ୍ତୁ ବହୁତ ସୁବିଧା। ତୁମେ ଭଲ ଭାବରେ ଲକ୍ଷ୍ୟ କଲେ ବହୁତ ଭଲ ଭାବରେ ବୁଝିପାରିବ। ତେଣୁ ଆଦୌ ଚିନ୍ତା କରିବାର ଦରକାର ନାହିଁ। ପିଲାମାନେ, 17 ନମ୍ବର କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। ତ୍ରିଭୁଜ ABCରେ AD ଲମ୍ବ BC ଏବଂ AD ର square equal to DC into BD ହେଲେ ପ୍ରମାଣ କର ଯେ BAC କୋଣ ଏକ ସମକୋଣ ଏବଂ ତ୍ରିଭୁଜ ABD ର କ୍ଷେତ୍ରଫଳ ଓ ତ୍ରିଭୁଜ CAD ର କ୍ଷେତ୍ରଫଳ AB ର ସ୍କୋୟାର ଏବଂ AC ର ସ୍କୋୟାର ସହିତ ସମାନୁପାତୀ। ଦେଖ ପିଲାମାନେ, ଆମେ ଏଠି ଗୋଟେ ABC ତ୍ରିଭୁଜ ଅଙ୍କନ କରିଛେ। ଏଇ ABC ତ୍ରିଭୁଜରେ AD BC ଉପରେ ଲମ୍ବ, ତେଣୁ ଏଇ କୋଣ ଗୁଡ଼ିକ ନିଶ୍ଚିତ 90 ଡିଗ୍ରୀ ହେବେ। ତାପରେ ପିଲାମାନେ, ଆମକୁ ଲକ୍ଷ୍ୟ କର, ଆମକୁ କ'ଣ ଦେଇଛି? AD ର square equal to DC into BD। ଏବଂ ଆମକୁ ଏଠି ଦୁଇଟି ପ୍ରମାଣ କରିବାକୁ ପଡ଼ିବ। ପ୍ରଥମ ପ୍ରମାଣରେ ଆମକୁ BAC କୋଣ, ଏଇ ଯେଉଁ କୋଣଟି ଦେଖିପାରୁଛ, ଏହା ଆମକୁ 90 ଡିଗ୍ରୀ ଦେଖିବାକୁ ପଡ଼ିବ। ଏବଂ ଏଇ ଯେଉଁ ଦୁଇଟି ତ୍ରିଭୁଜ ଦେଖୁଛ, ତ୍ରିଭୁଜ ABD ଏବଂ ତ୍ରିଭୁଜ CAD, ଏହାର କ୍ଷେତ୍ରଫଳ ତାହା କ'ଣ ହେବ ନା AB ର ସ୍କୋୟାର ଏବଂ AC ର ସ୍କୋୟାର ସହିତ ସମାନୁପାତୀ ହେବ। ତେଣୁ ପ୍ରଥମେ ଆମେ ପିଲାମାନେ ପ୍ରଥମ ପ୍ରମାଣଟି କରି ଦେଖେଇବା। ପ୍ରମାଣ ପ୍ରଥମ 1 ପ୍ରମାଣ କରିକି ଦେଖେଇବା। ଆମକୁ କ'ଣ ଦେଇଛି ପିଲାମାନେ? ଏଠି ଆମେ ଲେଖିପାରିବା, ଆମକୁ ଦତ୍ତରେ ଦେଇଥିଲା AD ର square equal to DC into BD। ତେଣୁ AC ର ସ୍କୋୟାର ଅର୍ଥାତ୍ AD into AD equal to DC into BD। ଏବେ ଏଇ ଯେଉଁ ଗୁଣନ ଅଛି, ଆମେ ଏହାକୁ ପାର୍ଶ୍ୱ ପରିବର୍ତ୍ତନ କରି ଲେଖିପାରିବା। କ'ଣ ଲେଖିପାରିବା ପିଲାମାନେ? AD by BD equal to DC by AD ଲେଖିପାରିବା। ତାପରେ ଦେଖ ପିଲାମାନେ, ଆମେ ଏଇଠି ଦୁଇଟି ତ୍ରିଭୁଜ ଲକ୍ଷ୍ୟ କରୁଛି। ଦେଖ, ଏଇ ଯେଉଁ AD ଲମ୍ବ BC ଉପରେ ହେବା ହେତୁ ଏଇଠି ଦୁଇଟି ତ୍ରିଭୁଜ ସୃଷ୍ଟି ହେଉଛି। ଗୋଟିଏ ହେଉଛି ABD ତ୍ରିଭୁଜ ଏବଂ ଅନ୍ୟଟି ହେଉଛି ADC ତ୍ରିଭୁଜ। ତେଣୁ ଆମେ ଏଇଠି ଲେଖିପାରିବା ତ୍ରିଭୁଜ ABD ଏବଂ ତ୍ରିଭୁଜ ACDରେ। ଦେଖ, ଆମେ ଏଇଠି ତ୍ରିଭୁଜ ABD ଏବଂ ACDରେ ଏଇଠି ଉପରେ ପାଇସାରିଛୁ AD by BD equal to DC by AD। ଦେଖିପାରୁଛ ଅନୁରୂପ ବାହୁ ଗୁଡ଼ିକ କିଏ କିଏ ଅଛନ୍ତି? AD ର AD by BD equal to DC by AD ଦେଖିପାରୁଛ। ଏବେ ଆମେ ଏଇଠି ଦେଖୁଛୁ, ଯେହେତୁ AD ହେଉଛି ଲମ୍ବ, ତେଣୁ ଏଇ କୋଣ ଗୁଡ଼ିକ ମଧ୍ୟ 90 ଡିଗ୍ରୀ ହେବେ। ତେଣୁ ଆମେ ଏଇଠି ଲେଖିପାରିବା କୋଣ ADB equal to କୋଣ ADC ସମାନ 90 ଡିଗ୍ରୀ। ତେଣୁ ଆମେ ଏଇଠି ଜାଣିପାରିଲୁ ତ୍ରିଭୁଜ ABD ସାଦୃଶ୍ୟ ତ୍ରିଭୁଜ ACD ସହିତ। ଠିକ୍ ଅଛି ପିଲାମାନେ, ଯଦି ଦୁଇଟି ତ୍ରିଭୁଜ ସାଦୃଶ୍ୟ ହୁଅନ୍ତି, ତେଣୁ ଆର ସର୍ତ୍ତ ଦୁଇଟି ତୁମର ମନେ ଥିବ। ଯଦି ମନେ ନାହିଁ, ତାହେଲେ ସାଦୃଶ୍ୟ ଏବଂ ସର୍ବସମର ଯେଉଁ ମୁଁ ତ୍ରିଭୁଜଟି, ସାଦୃଶ୍ୟ ସର୍ବସମ ତ୍ରିଭୁଜର ଯେଉଁ ଭିଡ଼ିଓଟି ଅଛି, ତାହା ତୁମେ ଦେଖିପାରିବ, ଯେଉଁଟାକି ମୋ ପ୍ଲେ ଲିଷ୍ଟରେ ମଧ୍ୟ ରହିଛି। ପିଲାମାନେ, ଯଦି ABD ତ୍ରିଭୁଜ ଏବଂ ADC ତ୍ରିଭୁଜ ଦୁଇଟି ସାଦୃଶ୍ୟ ତ୍ରିଭୁଜ ହୁଏ, ତାହେଲେ ଏହାର ସମସ୍ତ କୋଣ ଗୁଡ଼ିକ ମଧ୍ୟ, ଅନୁରୂପ ଯେଉଁ କୋଣ ଗୁଡ଼ିକ ରହିଛି, ତାହା ମଧ୍ୟ ସର୍ବସମ ହେବ। ଯେମିତି ଆମେ ଜାଣିଛୁ ଦୁଇଟି ସାଦୃଶ୍ୟ ତ୍ରିଭୁଜରେ ଅନୁରୂପ ବାହୁ ଗୁଡ଼ିକର ଦୈର୍ଘ୍ୟ ସମାନୁପାତୀ, ସେଭଳି ଆମେ ଅନ୍ୟ ଏକ ସର୍ତ୍ତ ମଧ୍ୟ ଜାଣିଛୁ ଯେ ଦୁଇଟି ସାଦୃଶ୍ୟ ତ୍ରିଭୁଜରେ ଯେଉଁ ଅନୁରୂପ କୋଣ ଗୁଡ଼ିକ ଥାନ୍ତି, ତାହା ମଧ୍ୟ ସର୍ବସମ ହୋଇଥାନ୍ତି। ତେଣୁ ଆମେ ଏଇଠି ଲେଖିପାରିବା ଯେଉଁ ଅନ୍ୟ କୋଣ ଗୁଡ଼ିକ ରହିଅଛି, ସେଗୁଡ଼ିକ ମଧ୍ୟ ଆମେ ସମାନ ଏଠି ଦର୍ଶାଇ ପାରିବା। ତେଣୁ ମୁଁ ଲେଖିଦେଉଛି ସେଇ କୋଣ ଗୁଡ଼ିକ। ଯେମିତି ଆମେ ଅନୁରୂପ ବାହୁ ଗୁଡ଼ିକୁ ଲକ୍ଷ୍ୟ କରି ଅନୁରୂପ କୋଣ ଗୁଡ଼ିକୁ ଲେଖିବୁ। ତେଣୁ କୋଣ ABD, ଏ ଯେଉଁ ABD କୋଣ, ଏହାର ଅନୁରୂପ ହେବ କିଏ? କୋଣ CAD, ଏଇ କୋଣଟି ତାର ଅନୁରୂପ ହେବ ଏବଂ BAD କୋଣ, ଏଇ ଯେଉଁ କୋଣଟି ଦେଖୁଛ, BAD କୋଣର ଅନୁରୂପ ACD କୋଣ ହେବ। ତେଣୁ ଆମେ ଏଠି ଲେଖିବା କୋଣ ABD equal to କୋଣ CAD ଏବଂ ଲେଖିପାରିବା କୋଣ BAD equal to କୋଣ ACD। ଠିକ୍ ଅଛି। ଏବେ ପିଲାମାନେ ଆମେ ଲକ୍ଷ୍ୟ କରିବା, ଦେଖ, କୋଣ ABD ଏବଂ କୋଣ ACD, ACD ଦେଖିପାରୁଛ? ଆମେ ଏଠି ଯଦି ଏଇ ଯେଉଁ ଦୁଇଟି ଦେଖିପାରୁଛୁ ଆମେ ଲେଖିଛେ, ଏହାକୁ ଆମେ ପୃଥକ ପୃଥକ ଭାବରେ ମିଶେଇକି ଲେଖିବା। ଦେଖ, ଯେମିତି ଆମେ ଲେଖିପାରିବା କୋଣ ABD plus କୋଣ ACD, ଏଇ ଦୁଇଟି କୋଣ ଏବଂ ଆଉ ଦୁଇଟି କୋଣ କିଏ ରହିଛି? ଗୋଟିଏ ହେଉଛି BAD କୋଣ ଏବଂ ଅନ୍ୟଟି ହେଉଛି CAD କୋଣ। ତାହେଲେ ଏଇ ଦୁଇଟି କୋଣର ଯୁକ୍ତଫଳ ବା ମିଶାଣ ଫଳ ଏଇ BAD plus CAD ସହିତ ସମାନ ହେବ। ତେଣୁ ଆମେ ଲେଖିପାରିବା BAD plus କୋଣ CAD ଲେଖିପାରିବା। ତେଣୁ ପିଲାମାନେ, BAD କୋଣ, ଏଇ କୋଣ ଏବଂ CAD କୋଣ, ଏ ସମୁଦାୟଟା କିଏ? BAC କୋଣ। ତେଣୁ ଆମେ ଏଠି ଲେଖିପାରିବୁ କୋଣ ABD plus କୋଣ ACD equal to କୋଣ BAC। ଜାଣିପାରିଲ? ଏବେ ପିଲାମାନେ ଆମେ ଏଠି ଲକ୍ଷ୍ୟ କରିବୁ, ଦେଖ, କୋଣ ABD plus କୋଣ ACD plus ଆମେ ଏଠି ମଧ୍ୟ ଲେଖିପାରିବୁ କୋଣ BAC। ଦେଖ, ଯଦି ଏଇ ପୁରା ତ୍ରିଭୁଜଟା କେମିତି ହେବ? ଦେଖ, ABD ତ୍ରିଭୁଜ ଏବଂ AC, sorry, ABD କୋଣ, ACD କୋଣ ଏବଂ ଏଇ ପୁରା BAC କୋଣ ଯଦି ମିଶିଯିବ, ତାହେଲେ ଆମେ ଜାଣିଛୁ ABD ଏବଂ ACD, ABD ଏବଂ ACD। ଦେଖ, ଭଲ ଭାବରେ ଚିତ୍ରକୁ ଲକ୍ଷ୍ୟ କର। ଏଇ କୋଣ ଏବଂ ଏଇ କୋଣର ପରିମାଣ କେଉଁ କୋଣ ସହିତ ସମାନ ହେଉଥିଲା? BAC କୋଣ, ଅର୍ଥାତ୍ ଏଇ ପୁରା କୋଣ ସହିତ ସମାନ ହେଉଥିଲା। ତେଣୁ ଆମେ ଏଠି ଯଦି ଜାଣିଛୁ ABD କୋଣ ଏବଂ ACD ର କୋଣ ଦୁଇଟି ସମଷ୍ଟି ହେଉଛି BAC କୋଣ, ଏଇ ପୁରା କୋଣଟି। ତା ସହିତ ଯଦି ଆଉ ଗୋଟେ BAC ବି ଲେଖିଦେଲୁ, ତାହେଲେ କେତେ ହେବ? 2 କୋଣ BAC। ତାହେଲେ ଆମେ ଏଠି ଲେଖିପାରିବୁ 2 କୋଣ BAC। ଲକ୍ଷ୍ୟ କର ଭଲ ଭାବରେ, ଏଇ ଉପରଟାକୁ ଲକ୍ଷ୍ୟ କର, ABD ଏବଂ ACD କୋଣ ଏଇ ଦୁଇଟି ମିଶିଲେ BAC କୋଣ ହୋଇଥିଲା। ଏବଂ ଯେତେବେଳେ ଆମେ ସମୁଦାୟଟାକୁ ଲେଖୁଛୁ, ସମୁଦାୟ ତ୍ରିଭୁଜଟାକୁ ଯେତେବେଳେ ଲେଖୁଛୁ, ଆମେ ତାର ତିନୋଟି ଯାକ କୋଣର ସମଷ୍ଟିକୁ ଲେଖୁଛୁ, ସେତେବେଳେ ଆମେ ABD ଏଇ କୋଣ, ଏଇ କୋଣ ଏବଂ ଏଇ ପୁରା କୋଣ ଯେଉଁ ତିନିଟା ମିଶିଲେ 180 ଡିଗ୍ରୀ ହୁଏ। ତେଣୁ ଆମେ ଏଠି ଲେଖିପାରିବୁ ଯେ ଏଇ କୋଣ ଏବଂ ଏ କୋଣ, ଅର୍ଥାତ୍ BAC କୋଣ ପ୍ଲସ୍ ଆଉ ଗୋଟେ BAC କୋଣ କ'ଣ ହେବ ନା 2 କୋଣ BAC। ତାହେଲେ ଆମେ ଏଠି କ'ଣ ପାଇଲୁ ପିଲାମାନେ? 2 କୋଣ BAC equal to ଆମେ ଏଠି ଜାଣିପାରିଲୁ କେତେ? 180 ଡିଗ୍ରୀ, ପୁରାଟା 180 ଡିଗ୍ରୀ। ତେଣୁ କେବଳ BAC କୋଣଟି କେତେ ହେବ? 180 ଡିଗ୍ରୀ ବାଇ 2, ଅର୍ଥାତ୍ 90 ଡିଗ୍ରୀ। ତେଣୁ ଆମକୁ ଏଇଟା ପ୍ରମାଣ କରିବାକୁ ଦେଇଥିଲା, ଯାହା ଆମେ ପାଇସାରିଲୁ। ଏବେ ଆମକୁ ପୂର୍ବରୁ ଦେଇଥିଲା ABD ତ୍ରିଭୁଜ, ଆମେ ପ୍ରମାଣ କରିଥିଲୁ ACD ତ୍ରିଭୁଜ ସହିତ ସାଦୃଶ୍ୟ। ତେଣୁ ତମେ ପିଲାମାନେ ଏଇଠି ଲକ୍ଷ୍ୟ କର, ABD, ADB ଏଇ କୋଣର ଦେଖ ଅନୁରୂପ ବାହୁ କିଏ ହେଉଥିଲା? AB। ଏବଂ ADC ଏଇ ଯେଉଁ କୋଣଟି ଦେଖୁଛ, ଏହାର ଅନୁରୂପ ବାହୁ ହେଉଥିଲା AC। ତାହେଲେ ଆମେ ଜାଣିପାରିଲୁ ଏଥିରୁ ଏ ବି ଏବଂ AC ହେଉଛି ଅନୁରୂପ ବାହୁ। ତାହେଲେ ତ୍ରିଭୁଜ ADB ଏବଂ ତ୍ରିଭୁଜ ADC ଏଇ ଦୁଇଟିରେ ଆମେ ଦେଖିପାରୁଛୁ AB ଏବଂ AC ହେଉଛି ଅନୁରୂପ ବାହୁ। ତେଣୁ ଆମେ ତ୍ରିଭୁଜ ଜାଣିଛୁ, ଯେତେବେଳେ ଦୁଇଟି ସାଦୃଶ୍ୟ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ତାହାର ଯେଉଁ ଅନୁରୂପ ବାହୁମାନଙ୍କ ଦୈର୍ଘ୍ୟର ସମାନୁପାତି ସହିତ, ଅନୁରୂପ ଦୈର୍ଘ୍ୟର ବର୍ଗର ଅନୁପାତ ସହିତ ସମାନ। ତେଣୁ ଆମେ ଏଠି ଲେଖିପାରିବୁ ତ୍ରିଭୁଜ ABD ର କ୍ଷେତ୍ରଫଳ ବାଇ ତ୍ରିଭୁଜ ACD ର କ୍ଷେତ୍ରଫଳ ଇକ୍ୱାଲ୍ ଟୁ, ଆମେ ଏଇଠି ଲେଖିପାରିବୁ ତାର ଅନୁରୂପ ବାହୁ ଆମେ କାହାକୁ ନେଇଛୁ, ଏଠି AB ଏବଂ ଏଠି ହେଉଛି AC। ତେଣୁ ଆମେ ଲେଖିପାରିବୁ AB ର ସ୍କୋୟାର ବାଇ AC ର ସ୍କୋୟାର, ଯେଉଁଟାକି ମୋ ପ୍ରୁଭ୍ ହେଇସାରିଲା। ତେଣୁ ତୁମେ ଏଇଠି ପିଲାମାନେ ମଧ୍ୟ ଲେଖିପାରିବ ଯେ କୋଣ ADB ର ଅନୁରୂପ କୋଣ ହେଉଛି CDA କୋଣ। ଠିକ୍ ଅଛି। ତେଣୁ ଆମେ ଏଇଠି ଲେଖିପାରିବା ଯେ AB ର ତେଣୁ ଅନୁରୂପ ବାହୁ ହେଉଛି AC। ଏବଂ ତୁମେ ଏଠି ଲେଖିପାରିବ, ମେନସନ୍ କରିବ କ'ଣ ନା ସମକ୍ଷେତ୍ର ଯେଉଁ ଦୁଇଟି ତ୍ରିଭୁଜ ସାଦୃଶ୍ୟ ହୋଇଥାନ୍ତି, ସେଇ ସାଦୃଶ୍ୟ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ତାହାର ଅନୁରୂପ ବାହୁର ଦୈର୍ଘ୍ୟର ବର୍ଗାନୁପାତ ସହିତ ସମାନ। ତେଣୁ ଆମେ ଏଇଟା ପ୍ରୁଭ୍ କରିପାରିଲୁ। ଠିକ୍ ଅଛି।
ଠିକ୍ ଅଛି ପିଲାମାନେ, ଆଜିର କ୍ଲାସ୍କୁ ଆମେ ଏଇଠି ସମାପ୍ତି କରିବା ଏବଂ ନେକ୍ସଟ କ୍ଲାସ୍ରେ ଆମେ ପୁଣି 18 ନମ୍ବର ପାଖରୁ ସମସ୍ତ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ଆଲୋଚନା କରିବା।